ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।
ବାহ, ବଡ଼ ସୁନ୍ଦର। Thank you, thank you Ruben Banerjee. ଓଡ଼ିଆର ଭାଗବତ ଭଳି ଇଏ ବହିକୁ ସମସ୍ତେ ଓଡ଼ିଆ ଲୋକ ପଢ଼ିବା ଦରକାର। ଅତି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା ହେଇଛି।
ନମସ୍କାର।
ଆଜ୍ଞା ନମସ୍କାର, ବସନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଟିକେ ବହି ପଢ଼ାରେ ବ୍ୟସ୍ତ ରହିଯାଇଥିଲି, ମୁଁ ଆପଣଙ୍କ ପ୍ରତି ଧ୍ୟାନ ଦେଇପାରିନି। ଆପଣ କେତେବେଳୁ ଆସିଛନ୍ତି ଆଜ୍ଞା? ଇଏ ବହିଟି ଅତି ସୁନ୍ଦର ହେଇଛି। ଆକୁ
କାହାର ବହି?
ରୁବେନ ବାନାର୍ଜୀ ଲେଖିଛନ୍ତି ଆଜ୍ଞା ଯେଉଁ ବହିଟି। ଆଜ୍ଞା, ଆକୁ ଛାପି ଦେଇକିରି ପ୍ରତି ପେଟ୍ରୋଲ ଟାଙ୍କିରେ ବାଣ୍ଟି ଦେବା କଥା। ସବୁ ବହି ନୁହଁ, କିଛି ନହେଲେ ଅନ୍ତତଃ ପକ୍ଷେ ଯେଉଁ ପୃଷ୍ଠାରେ ଲେଖା ହେଇଛି ଯେ ଆପଣ ମୋତେ ଡରୁଛନ୍ତି।
ମୁଁ ଆପଣଙ୍କୁ ଡରୁଛି?
ହଁ।
ଛାଡ଼ଛି, ଆପଣଙ୍କୁ ଲାଜ ମାଡୁନି ଏ କଥା ଆପଣ ମତେ କହୁଛନ୍ତି?
ଆଜ୍ଞା, ମୁଁ
ଶୁଣନ୍ତୁ, ଆପଣଙ୍କ ଘରେ ଯଦି ବହି ଥାକ ଅଛି, ତାକୁ ନେଇ ରଖନ୍ତୁ, ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ। ଆପଣ ମତେ କଣ କହୁଛନ୍ତି ଯେ ମୁଁ ଆପଣଙ୍କୁ ଡରୁଛି?
ଆଜ୍ଞା, ମୁଁ କହୁନି, ଏ ବହିରେ ଲେଖା ହେଇଛି ଗୋଟେ ଜାଗାରେ ଯେ ମୋତେ ଆପଣ ଡରୁଛନ୍ତି ବୋଲି। ଇଏ ବହିଟାକୁ ଯଦି ନ
ବହିରେ ଲେଖା ହେଇଛି ପାର୍ଟିକୁଲାର ମୋ ନା ଆପଣଙ୍କ ନା?
ଆଜ୍ଞା, ସେଇ ପ୍ରସଙ୍ଗଟାକୁ ଏଠାରେ କରାଯାଇଛି, ଲେଖାଯାଇଛି। ଆଉ ମୋତେ ଲାଗୁଛି ସେଇଟାକୁ ଯଦି ବାଣ୍ଟି ଦିଅନ୍ତେ, ସମସ୍ତେ ଜାଣିପାରନ୍ତେ ଯେ ଆପଣ ମୋତେ କେମିତି ଡରୁଛନ୍ତି ବୋଲି।
ଶୁଣନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଓଡ଼ିଶାରେ ଆପଣ।
ଆଜ୍ଞା, ଇଏ ବହିଟି ଆପଣଙ୍କ ନାଁରେ ହେଇଛି, ଆପଣଙ୍କ ଆତ୍ମ
ମତେ ଖୁସି ଲାଗୁଛି ଜଣେ ବାଙ୍ଗାଳୀ ଲୋକ ମୋ ନାଁରେ ବହିଟିଏ ଛାପିଛନ୍ତି। ଏମିତି ଆପଣଙ୍କ ଦଳର କା ନାଁରେ ସେ ଛାପିଲେନି। ମୋତେ ନିଜର ଆଦର୍ଶ ଭାବି ବୋଧେ ସେ ଛାପିଛନ୍ତି। ମୋ ଆନନ୍ଦରେ ଗଦଗଦ ଲାଗୁଛି।
ଆପଣ ଏଟାକୁ ପଢ଼ି ନାହାନ୍ତି ଭଲ ଭାବରେ।
ସିଏ ଯାହା ଲେଖିଛନ୍ତି ତାକୁ ଆପଣ ଛାଡ଼ନ୍ତୁ। ଆପଣ କାହିଁକି ଏଠି ଚିନ୍ତା କରୁଛନ୍ତି ପେଟ୍ରୋଲ ପମ୍ପରେ ଆପଣ ବହି ଗୁଡ଼ାକୁ ବିକିବେ? କାରଣ ସେ ବହି କିଣିଲା ବେଳେ ଭଲ ବାସ୍ନା ହେବନି, ବହିରୁ ପେଟ୍ରୋଲ ବାସ୍ନା ହବ।
ଆଜ୍ଞା, ପେଟ୍ରୋଲ ଟାଙ୍କିରେ ଏଇ ବହିଟାକୁ ରଖିଦେଲେ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଉଛି ବୋଲି ଲୋକମାନଙ୍କ ଭିତରେ ଭୟ ଆସୁଛି, ଲୋକମାନେ ଆମକୁ ଦୋଷ ଦେଉଛନ୍ତି। ଏଇଟା ପଢ଼ିଲେ ଆପଣଙ୍କ ବିଷୟରେ ବି କିଛି କଥା ଜାଣିପାରନ୍ତେ ଏବଂ ସେମାନଙ୍କର ଆଉ ପେଟ୍ରୋଲ ଆଡ଼କୁ ଏତେ ଧ୍ୟାନ ଯାଆନ୍ତାନି।
ଦେଖନ୍ତୁ, ଓଡ଼ିଶାରେ ଆପଣ ଆଉ କାନ୍ଦ୍ରରେ
କାନ୍ଦ୍ର?
କାନ୍ଦ୍ର।
କେନ୍ଦ୍ର।
କୁନ୍ଦୁର।
କୁନ୍ଦୁଡ଼ି, କେନ୍ଦ୍ର, କେନ୍ଦ୍ର।
କେନ୍ଦ୍ର ସେଇନ୍ଦ୍ର।
ହବନି।
ଆପଣ ଏଠି ଧର୍ମେନ୍ଦ୍ର ଆଉ କେନ୍ଦ୍ରରେ ନରେନ୍ଦ୍ର।
ହୁଁ ହୁଁ
ତମେ ଦୁଇ ଜଣ ପେଟ୍ରୋଲ ରେଟକୁ ବଢ଼ାଇବାରେ ଲାଗିଛ।
ନାଇଁ।
ଯାହା ଫଳରେ ମୋ ଓଡ଼ିଶାର ଜନସାଧାରଣ ମାନେ ସ୍କାଟି ଚଲାଉଛନ୍ତି।
ସ୍କାଟି ନୁହଁ, ସ୍କୁଟି। ପେଟ୍ରୋଲ ରେଟ୍ ବଢ଼ିବା ପଛରେ ସାଧାରଣ ଓଡ଼ିଶାର ଗରିବ ଲୋକମାନେ ଭଲ ଭାବରେ ବୁଝିପାରିଲେଣି ଯେ ଆମର କୌଣସି ହାତ ନାହିଁ, ଏହା ମୁଦ୍ରାସ୍ଫୀତି ଉପରେ ନିର୍ଭର କରୁଛି। ଯେଉଁଭଳି ଭାବରେ ଭାରତୀୟ ମୁଦ୍ରାସ୍ଫୀତି କମିଯାଉଛି, ସେଇଥିପାଇଁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ, ଆମେ ଲୋକମାନଙ୍କୁ କହିଛୁ ଆଗାମୀ ଦିନରେ ଏହା କମିଯିବ। ଏଥିପାଇଁ ଆମେ ମଧ୍ୟ ଚିନ୍ତନ କରୁଛୁ। ଆପଣ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
ବର୍ତ୍ତମାନ 78 ଟଙ୍କା ହେଲାଣି।
ନାଇଁ, 100 ଟଙ୍କା ପର୍ଯ୍ୟନ୍ତ ଲୋକ ଧୈର୍ଯ୍ୟ ଧରିକି ରହିବେ ବୋଲି ଆମେ ଆଶା କରୁଛୁ, କାରଣ 100 ଟଙ୍କା ହେଇଯାଇପାରେ।
ମୁଁ ବି ଚେଷ୍ଟା ଚଲାଇଛି କେମିତି ପାଣିରେ ଗାଡ଼ି ଚାଲିବ, ମୋ ଓଡ଼ିଶାର ଲୋକ ଚଲାଇବେ।
ପାଣିରେ ଗାଡ଼ି ଚାଲିବ?
ତମ ଯୋଉ ତେଲ ରେଟ୍ ବଢ଼ାଉଛ, ତମେ ନିଜକୁ କାନ ଭାବୁଛ?
ଆପଣ ତ ଅଭିନୟ କରିବାରେ ମାଷ୍ଟର। ଆପଣ ଏତେ ସୁପର ଆକ୍ଟିଂ କରୁଛନ୍ତି ଯେ ଆପଣଙ୍କ ଆକ୍ଟିଂ କି ଏପର୍ଯ୍ୟନ୍ତ ଷ୍ଟଡି କରିବା ପାଇଁ ବି ଲୋକ ଚେଷ୍ଟା କରୁଛନ୍ତି, କେଉଁ ପ୍ରକାର ଆପଣ ଅଭିନୟ କରୁଛନ୍ତି। ଆପଣ କହିଲେଣି ଏବେ ପାଣିରେ ଗାଡ଼ି ଚଲେଇବେ, ଏଇ କଥାଟା ବୋଧେ କହିକିରି ଆଗାମୀ ଇଲେକ୍ସନରେ ଆପଣ ଡଙ୍ଗା ପାରି ହେଇଯିବେ।
ମୁଁ ଏଇଥିପାଇଁ ଭାବୁଛି ମୋ ଓଡ଼ିଶାର ଲୋକମାନେ ଏ ପେଟ୍ରୋଲ ଚଲାଏ, ପେଟ୍ରୋଲ ରେଟ୍ ବଢ଼ି
ବଢ଼ି ନା ତ ପୋଇ ବଢ଼ାଇ?
ବଢ଼ାଇଥିବାରୁ କିଭଳି ହଇରାଣ ହେଉଛନ୍ତି। ତ ମୁଁ ବୈଜ୍ଞାନିକ ମାନଙ୍କୁ ଏତିକି କହୁଛି, ଯାହା ଟଙ୍କା ଖର୍ଚ୍ଚ ହବ ହଉ, କିନ୍ତୁ ପାଣିରେ ସ୍କୁଟି ଚାଲିବ। ମଗେ ପାଣିରେ 1 କିଲୋମିଟର। ଏଠି ଗାଡ଼ି ସରିଗଲା, ନଳକୂଅ ପାଖରେ ନେଇ ରଖିଦେଲେ, ତିନି ଢାକୁଣୁ ଢାକୁଣୁ କରି ମାଇଲେ, ପାଣି ପାସିଲା, ପୁଣି ଷ୍ଟାର୍ଟ କରି ଚାଲିଲେ।
ଆପଣ ଯୋଉ
ତମର ସବୁ ପ୍ଲାନ୍ ଫିକର ସବୁ ମୁଁ ଗଡ଼ବଡ଼ କରାଇବି।
ନବୀନ ବାବୁ, ଆପଣ ଓଡ଼ିଶାବାସୀଙ୍କୁ ଯେଉଁ ଅନେକ ପ୍ରକାର ମିଥ୍ୟା ଯୋଜନା ଦେଇକିରି ଲୋକମାନଙ୍କ ପାଖରୁ ଭୋଟ ହାତେଇ ନେଇଛନ୍ତି, ଆଗାମୀ ଦିନରେ ଆପଣ ହୁଏତ କହିପାରନ୍ତି ଯେ ପେଟ୍ରୋଲ ବଦଳରେ ପାଣି ପୂରେଇକିରି ଗାଡ଼ି ଚଲାଇବା ପାଇଁ ଏକଥା କହିପାରନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ବର୍ତ୍ତମାନ ଆପଣ ଯୋଉ ମତେ କହିଲେ ଯେ ମୁଁ ତମକୁ ଡରେ, କିନ୍ତୁ ତମର ଯେ କେନ୍ଦ୍ରରେ ଅଛନ୍ତି ସିଏ ବର୍ତ୍ତମାନ ଡରିବାରେ ଲାଗିଲେଣି। ଏପଟୁ ସାଇକେଲ ଦଳ, ତୀର ଧନୁ, ଏସବୁ ବିଭିନ୍ନ ପ୍ରକାର ଦଳ, ହାତ ଦଳ ତାଙ୍କୁ ଆଟକ କରିବାକୁ ଲାଗିଲେଣି। ଏତିକି ମୋଟାର ଲୋକଟା ଥିଲା, ବର୍ତ୍ତମାନ ଇଏ ରୋଲରରୁ ସ୍କୁଟି ହବାକୁ ଲାଗିଲାଣି। ମୁହଁ ତମର ସବୁ ଶୁକୁଟି ଗଲାଣି।
ଆପଣ ଏବେ ଆମକୁ ଦୋଷ ଦେଉଛନ୍ତି, କିନ୍ତୁ ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ପ୍ରଥମ କରି ଆସିଥିଲେ, ଭଲ ଭାବରେ ମନେ ପକାନ୍ତୁ ନବୀନ ବାବୁ, ଆପଣ ସେତେବେଳେ ନିର୍ବାଚନ ଜଗତରେ ଏକଦମ ଶିଶୁ ଥିଲେ। ଆମରି କାନ୍ଧରେ ଆପଣ ନାଉ ହେଇକିରି ଆଜି ଦଳ ଜିତିଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ସେଇ ଦିନଠାରୁ ଏପର୍ଯ୍ୟନ୍ତ ଏଠାକୁ ଗତି କରି କରି ଆସୁଛନ୍ତି। ଆମ ଦଳ ଆପଣଙ୍କୁ ସବୁବେଳେ ବିପଦ ବେଳରେ, ବିପଦ ସମୟରେ ଆପଣଙ୍କୁ ହାତ ବଢ଼େଇଛି।
ଦେଖନ୍ତୁ, ଆପଣଙ୍କ ଦଳର ମାନେ କୌଣସି ମେରୁଦଣ୍ଡ ଠିକ ନାହିଁ।
ଆଁ?
ଆପଣଙ୍କର ପ୍ରଧାନମନ୍ତ୍ରୀ କି ଅଭିନୟ କରୁଛନ୍ତି, ଅମିତାଭ ବଚ୍ଚନ, ସୈଫ ଅଲି ଖାନ, ସଲମାନ ଖାନ, ଶାହରୁଖ ଖାନ, ଆମର ଯୋଉ ପାଥାଟିକ ରୋଲ କରନ୍ତି ରାକେଶ ଶର୍ମା, ତାଙ୍କୁ ବି ଟପି ଗଲେ। ମିଛରେ କାନ୍ଦିବା ପାଇଁ ଗୋଟେ ଲୋକକୁ ରୁମାଲ ଧରାଇଛନ୍ତି, ଖାଲି ନେଇକି ଲୁହ ଛାଟୁଛନ୍ତି। ଖାଲି ସେତିକି ନୁହଁ, ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଖାଲି ସେତିକି ନୁହଁ, ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ ବିଦେଶ ଯାତ୍ରା କରି ଗୋଟେ ନିଜକୁ ପ୍ରଚାରିତ କରିବାକୁ ଲାଗିଛନ୍ତି।
ଦେଖନ୍ତୁ ନବୀନ ବାବୁ,
ଖାଲି ସେତିକି ନୁହେଁ, ମୁଁ କହି ସାରେ ବାପା ଧମୁ, କାହିଁକି ଏମିତି ହଉଛୁ? ଚଗଲା ବାଇଆ ମନ ପତଳା ଝାଡ଼ା, ଚୁପଚାରେ ବସ୍। ବଡ଼ ଲୋକ କହିଲା ବେଳେ କହିବ ନାହିଁ।
କିଛି ବଡ଼ ନୁହଁ, କିଛି ବଡ଼ ଛୋଟ ନାହିଁ। ଆପଣ ଆଉ ମୁଁ ଆମେ ଗୋଟିଏ ସିଟ୍ ପାଇଁ ଫାଇଟିଂ କରୁଛନ୍ତି।
ମୁଁ ଚଗଲାଟା।
ଆପଣ ମୋତେ ରଗଉଛନ୍ତି, ଇଲିଆତି କରୁଛନ୍ତି।
ତମେ ପ୍ରଧାନମନ୍ତ୍ରୀ ମଝିରେ କହିଲେ, ହ୍ୱାଟ୍ସଆପରେ ଦେଖିଥବ, ୟୁଟ୍ୟୁବରେ ଦେଖିଥବ, ସୋସିଆଲ ମିଡ଼ିଆରେ, ମୁଁ ତମକୁ ଇଲାଇଚି କରୁନି। କେମିତି ପ୍ରଧାନମନ୍ତ୍ରୀକୁ ଲୋକମାନେ କାର୍ଟୁନ କରିଛନ୍ତି। ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ, ମିତ୍ର ବୋଲ ତଣ୍ଟି କଣ ହେଇଯାଉଛି, କେମିତି ସେ କହୁଛି, ମିତ୍ର, मेरे भाई और बहनों, आपका तेल रेट कमा कि नहीं? ଏପଟୁ ୟୁଟ୍ୟୁବରେ କହୁଛନ୍ତି, ହଁ, କମ हो गया, 78 ଟଙ୍କା ହେଇଗଲା।
ଆପଣ ମୋତେ ରଗଉଛନ୍ତି।
आप लोगों की अकाउंट में कुछ पैसा बचा कि नहीं मित्रों?
ଆପଣ ମୋତେ ଇଲିଆତି କରୁଛନ୍ତି, ଥଟ୍ଟା କରୁଛନ୍ତି, ରଗଉଛନ୍ତି। ନବୀନ ବାବୁ, ଆପଣ ଜାଣିନାହାନ୍ତି, ମୁଁ ହେଉଛି ମୋଦିଜୀଙ୍କର ହନୁମାନ। ମୁଁ ଯଦି ରାଗିବି, ଆପଣଙ୍କର ଏଇ ଯୋଉ ସୁବର୍ଣ୍ଣ ଲଙ୍କା ଏଠି ମୁଁ ମୋ ନିଜ ନାଞ୍ଜରେ ନିଆଁ ଲଗେଇକିରି ଛାରଖାର କରିଦେବି। ହନୁମାନ ଯେମିତି ରାବଣର ଲଙ୍କାପୁରକୁ ଧ୍ୱଂସ କରିଦେଇଥିଲା, ମୁଁ ସେମିତି ଧ୍ୱଂସ କରିଦେଇପାରେ। ଆପଣ ଏ କଥାକୁ ବିଚାର କରନ୍ତୁ। ଆପଣ ଯେଉଁଭଳି ଭାବରେ ଏଠି ଟିପ୍ପଣୀ ଦେଉଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀକି ଯେମିତି ଆପଣ ଥଟ୍ଟା କରୁଛନ୍ତି, ଏହାଦ୍ୱାରା ଆପଣ ମୋତେ ବିରକ୍ତ କରୁଛନ୍ତି। ମୁଁ ହେଉଛି ମୋଦିଙ୍କର ହନୁମାନ। ମୁଁ ଚାହିଁଲେ କ୍ଷଣକ ମଧ୍ୟରେ ଆପଣଙ୍କର ଏ ସୁବର୍ଣ୍ଣପୁର ଓଡ଼ିଶାକୁ ଧ୍ୱଂସ କରିଦେବି ନିଆଁ ସଂଯୋଗ କରିକିରି ମୋ ନିଜ ନାଞ୍ଜରେ।
ମୋତେ ହସ ମାଡୁଛି ତୁମ କଥା ଶୁଣିଲା ପରେ।
କାହିଁକି?
ତମେ ଓଡ଼ିଶାକୁ କହିଲା ସ୍ୱର୍ଣ୍ଣର ଲଙ୍କା।
ହଁ ହଁ
ତମେ ମାନୁଛ ସୁନାର ଓଡ଼ିଶା ମୋର, ତାକୁ ତମେ କହିଲ ଅଗ୍ନି ସଂଯୋଗ କରିବ, ତାମାନେ ତମେ ହନୁମାନଙ୍କ ଚରିତ୍ର କହୁଛ।
ହୁଁ ହୁଁ
ଯଦି ଲଙ୍କା ହେଲା ଓଡ଼ିଶା, ଲଙ୍କାର ରାଜା କିଏ?
ଲଙ୍କାର ରାଜା ରାବଣ।
ତାମାନେ ମୁଁ ରାବଣ ମତେ କହୁଛ?
ହଁ।
ଯଦି ମୁଁ ରାବଣ, ସୀତା କିଏ?
ସୀତା ହେଉଛି କ୍ଷମତା, ମୁଖ୍ୟମନ୍ତ୍ରୀ ପଦ।
ମୋ ପଦବୀ ହେଲା ସୀତା।
ହୁଁ ହୁଁ
ତାହେଲେ ଆମ ଦାମ ରାଉତ କାଣ?
ସିଏ ହେଉଛନ୍ତି ଲଙ୍କାର ଆଉ ଗୋଟେ ରାକ୍ଷସ।
କୁମ୍ଭକର୍ଣ୍ଣ।
ସେଇଭଳି ଆଉ କ'ଣ।
ଆଚ୍ଛା, ଆମର ଯୋଉ ପିପିଲି ଷଣ୍ଢ?
ପ୍ରଦୀପ ବାବୁ, ସିଏ ହେଉଛନ୍ତି ଇନ୍ଦ୍ରଜିତ।
ମରିଚ, ରାବଣର ମାମୁଁ ପରି ଚରିତ୍ର ସେ।
ଆଚ୍ଛା, ମରିଚ।
ମାରିଚ।
ହୁଁ ହୁଁ
ତାପରେ ତମେ ଲଙ୍କାରେ ନିଆଁ ଲଗେଇଲା ପରେ ଲଙ୍କା ଧ୍ୱଂସ ପାଇବ ତ ଲଙ୍କାର ରାବଣର ପରେ ରାଜା ହୋଇଥିଲେ ବାଭୀଷଣ, ବାଭୀଷଣ।
ବିଭୀଷଣ।
ବାଭୀଷଣ।
ବିଭୀଷଣ।
ବିଭୂତିଷଣ।
ବିଭୂତି ନୁହଁ, ବିଭୀଷଣ।
ବିଭୀଷଣ।
କିନ୍ତୁ ଏଠି ମୁଁ ରାଜା ହେବି।
ହେଇପାରିବନି। ଏ ଇତିହାସକୁ ବା ପୁରାଣକୁ ତମେ ପରିବର୍ତ୍ତନ। ହନୁମାନ କେବେ ରାଜା ହବାକୁ ଆଶା କରିନଥିଲେ। ସେ ରାମଚନ୍ଦ୍ରଙ୍କର ଭକ୍ତ, ସେ ଆଜୀବନ ବ୍ରହ୍ମଚାରୀ। କିନ୍ତୁ ତମେ ତାଙ୍କର କଥା କହି ମନେ ମନେ ପାଞ୍ଚନି ରାଜା ହବ। ଲଙ୍କାର ରାଜା ବାଭୀଷଣ ହୋଇଥିଲା।
ବାଭୀଷଣ।
ହନୁମାନ ରାମଙ୍କର ଗୁଣଗାନ କରୁଥିଲା, ଜୟ ରାମ ଶ୍ରୀ।
ଯଦି ରାଜା ହେବା ପାଇଁ ବିଭୀଷଣ ହେବାକୁ ପଡ଼େ, ତାହେଲେ ମୁଁ ହନୁମାନ ଚରିତ୍ର କରିବିନି, ମୁଁ ବରଂ ସେ ବିଭୀଷଣ ଚରିତ୍ର କରିବି, କିନ୍ତୁ ମୁଁ ରାଜା ହେବି ଲଙ୍କାରେ।
ତୁମକୁ ନାରଦ ରୋଲ ମାନିବ।
ନାରଦ।
ମାନେ ଏ ଘର କଥା ସେ ଘରେ ଏଠି ଝଗଡ଼ା।
ଆପଣ ରାମାୟଣ ଭିତରେ ଆଣିକିରି ମହାଭାରତ ପୁରେଇ ଦଉଛନ୍ତି।
ନାରଦ ସବୁ ଯୁଗରେ ଥିଲା। ମୂର୍ଖ, ପାଠ ପଢିନି, ପାଠ ପଢିନି।
ଆପଣ ତ ଯୋଉ ବହୁତ ପାଠ ପଢିଛନ୍ତି, ସେଇଥିପାଇଁ ଆପଣ ମୋତେ କହୁଛନ୍ତି ଯେ ଏଠି ରାଜା ହବ ବିଭୀଷଣ, କେତେବେଳେ ରାବଣ, କେତେବେଳେ ରାମ। କିନ୍ତୁ ମୁଁ ଜଗିଛି ଆପଣଙ୍କ ସିଟ୍ କି ଆପଣ କେତେବେଳେ ଏଠୁ ବିଦା ହେଲେ ମୋ ପାଳି ପଡ଼ିବ ବୋଲିକିରି ମୁଁ ଅପେକ୍ଷା କରିକି ରହିଛି।
ଅସମ୍ଭବ।
ମା ମାନେ ଯେତେବେଳେ ଗର୍ଭବତୀ ହେଇକିରି ଆସୁଛନ୍ତି ଚେକଅପ୍ ପାଇଁ, ଆପଣ ଗୋଟେ ଯୋଜନା କରିଦେଉନାହାନ୍ତି, ବିଜୁ ଅଲ୍ଟ୍ରାସାଉଣ୍ଡ ଯୋଜନା।
ଯେମିତି ଆମର ପ୍ରାସନ୍ନ ବାବୁ, ସେମିତି ତମ ଦଳରେ ଯୋଗୀ ବାବୁ।
ସବୁ ଦଳରେ ଆଜ୍ଞା କିଛି କିଛି ବାବା ରହୁଛନ୍ତି।
ତେଣୁ ସିଏ କହିଲେ ମୁଁ ମୋଦିଙ୍କର ହନୁମାନ। ଶାହା କହିଲା, ଶାହା ବାବୁ, ଯେ ମୁଁ ଲକ୍ଷ୍ମଣ।
ଲକ୍ଷ୍ମଣ ନୁହଁ, ଲକ୍ଷ୍ମଣ।
ଲକ୍ଷ୍ମଣ। ତ ମୋଦି ରାମ, ସିଏ ଲକ୍ଷ୍ମଣ, ସୀତା ହେଲା ତମ କ୍ଷମତା ଏବଂ ତମେ ଦି ଜଣ ହନୁମାନ। ଅସମ୍ଭବ। କୋଉଠି ଡବଲ ହନୁମାନ ନଥାଏ। ଗୋଟା ଅରିଜିନାଲ ହନୁମାନ ଶ୍ରୀକୃଷ୍ଣ ସିରିଏଲରେ ଡୁପ୍ଲିକେଟ ହନୁମାନକୁ ମାରି ପକାଇ ଖାଣ୍ଡ ଖାଣ୍ଡ କରିଥିଲା। ତମେ ହଉଛ ସେଇ ଡୁପ୍ଲିକେଟ।
ନାଇଁ, ମୁଁ ଡୁପ୍ଲିକେଟ।
ତେଣୁ ତମକୁ ଏ ରାବଣ ଛାଡ଼ିବ ନାହିଁ।
କିଏ ଡୁପ୍ଲିକେଟ, କିଏ ଅରିଜିନାଲ, ଆଗାମୀ ଇଲେକ୍ସନ 2019ରେ ସେ କଥା ଜଣାପଡ଼ିବ ସ୍ପଷ୍ଟ ଭାବେ, ନବୀନ ବାବୁ।
ଏଇ ଦେଖ, ପାଚେରୀ ସେପଟେ ପିଲାମାନେ ମତେ ହାତ ହଲାଉଛନ୍ତି।
ସେ ଆପଣଙ୍କୁ ହାତ ହଲାଉଛନ୍ତି କି ମୋତେ ହାତ ହଲାଉଛନ୍ତି, ଆପଣ କେମିତି ଜାଣିବେ? ଦେଖନ୍ତୁ, ଗୋଟେ ଛୋଟ ପିଲାଟା ସେ ପାଚିରି ଡେଇଁକିରି ନାଲି ଗଞ୍ଜି ପିନ୍ଧିକି ଚେଷ୍ଟା କରୁଛି ଆସିବା ପାଇଁ ମୋ ପାଖକୁ।
ମୋ ପାଇଁ ତମକୁ କେହି ଚିହ୍ନି ନାହାନ୍ତି। ଆସିବୁ କି ଧନ?
ଦେଖେ, ଡାକି ଆସେ, କାହା ପାଖକୁ ଆସିବ?
ଡାକନ୍ତୁ।
ଏ ପୁଅ, ଆସିଲୁ।
ମୋ ପାଖକୁ ଆସ। ଆସ।
ନାଇଁ, ସେ ମୋ ପାଖକୁ ଆସୁଛନ୍ତି।
ଧନ ମଣି, ଆସ ଆସ।
ଆସ ଆସ।
ଆସ।
ଫଟୋ ନେବି।
ହଁ।
ହଁ, ଫଟୋ ନବ ମାନେ ମୋ ଫଟୋ ନିଶ୍ଚୟ ନବ ସେ ଆଉ।
ମୋ ଫଟୋ ନବ।
ନାଇଁ, ମୋ ଫଟୋ ନବ।
ମୋ ଫଟୋ।
ଆପଣ ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ପ୍ରଭାବିତ କରନ୍ତୁ ନାହିଁ, ଏଭଳି ଟିପ୍ପଣୀ ଦିଅନ୍ତୁ ନାହିଁ। ସେ ନିଶ୍ଚୟ ମୋ ଫଟୋ ନବ।
ମୋ
ମୁଁ ଆଙ୍କ ଫଟୋ ନେବି, ଇଏ ଆମ ରାଜ୍ୟର ହିରୋ।
ଆ ବଢିଆ କଥା କହିଛି ବାପା। ହଁ, ମୁଁ ହିରୋ, ମୁଁ ଓଡ଼ିଶା। ଯା ବାପା ଧନମଣି, ଯାଅ, ମୁଁ କଳା ମାଣିକରେ ଯା।
ଆପଣ କହିଲେଣି ବର୍ତ୍ତମାନ ଶିଶୁ ବାହିନୀ ଗୋଟା ବାହାର କରିବେ, ମାନେ ନର୍ସରୀ।
ବିଜୁ ନର୍ସରୀ ଶିଶୁ ବାହିନୀ, ମାନେ ସେଥିରେ ଆଣ୍ଠଉଥିବା ପିଲା ବି ଇନକ୍ଲୁଡ, ପେଟାଉଥିବା ପିଲା ବି।
ଆପଣ ଯେଉଁ କଥା କହୁଛନ୍ତି, ଆପଣ ତ ବିଭିନ୍ନ ଯୋଜନା କରିଛନ୍ତି, ମମତା ପାଖରୁ ହରିଶ୍ଚନ୍ଦ୍ର ଯାଏ। ଇଏ ଯେଉଁ ଛୋଟ ପିଲାଙ୍କୁ ଧରିକିରି ଆପଣ କହୁଛନ୍ତି ଯେ ବିଜୁ ଶିଶୁ ବାହିନୀ କରିବେ, ଏ ଯେଉଁ ମା ମାନେ ଯେତେବେଳେ ଗର୍ଭବତୀ ହେଇକିରି ଆସୁଛନ୍ତି ଚେକଅପ୍ ପାଇଁ, ଆପଣ ଗୋଟେ ଯୋଜନା କରିଦେଉନାହାନ୍ତି, ବିଜୁ ଅଲ୍ଟ୍ରାସାଉଣ୍ଡ ଯୋଜନା। ସେଇଠୁ ଜାଣିପାରିବେ ଭଉଣୀ କି ଭାଇ କିଏ ହେବ, ତାକୁ ଆପଣ ଷ୍ଟାମ୍ପ ମାରିକି ନିଜ ଦଳକୁ ଟାଣି ନେଇଯିବେ।
ବେକାରିଆ ଲୋକଟା।
ମାନେ?
ଇଏ କଥା ମୋତେ ଆଗରୁ କହିବା କଥା ନୁହଁ। Thank you, ଧନ୍ୟବାଦ।
ମାନେ ସତରେ ଏଇଟା ଗୋଟେ ଯୋଜନା କରିଦେବେ ନା କ'ଣ?
କରିଦେଲି ତ ଭାବ, ତମ ମୁଣ୍ଡ ନୁହେଁ ତ ପ୍ରକୃତରେ ଗ୍ରୋମର ୟୁରିଆ ସାର ପଇଛି।
ସେଇଆ ତ କରୁଛନ୍ତି ଆପଣ 18 ବର୍ଷ ହେଲାଣି ଆଉ ଆମର ଯାହା ଯାହା
ହାଣ୍ଡିଆ ଆମର ହାଣ୍ଡିଆ ଯାହା ଯେତିକି ମୋତେ ବୁଦ୍ଧି ଦେଉଛନ୍ତି, ମୁଁ ଦେଖୁଛି ତାଙ୍କଠୁ ତମ ମୁଣ୍ଡ ତ ପ୍ରଖର।
ଆମର ଯାହା ଯାହା ଯୋଜନା ହେଉଛି, ଆପଣ ତା ଦେହରେ ଷ୍ଟାମ୍ପ ମାରି, ଲୋଗୋ ମାରି, ରଙ୍ଗ ମାରି, ଚିହ୍ନ ମାରିକିରି ଓଡ଼ିଶାବାସୀଙ୍କୁ ବୁଝେଇ ଚାଲିଛନ୍ତି। ଏ ଯୋଜନାଟା ମୋ ମୁଣ୍ଡରୁ ବାହାରିଗଲା, ଆପଣ ବର୍ତ୍ତମାନ ତାକୁ ଗୋଟେ ଷ୍ଟାମ୍ପ ମାରିକିରି ଲଗେଇଦେବେ, ଆଉ କ'ଣ?
ଚାଲିଲା ବୋଲି ଜାଣନ୍ତି। ପ୍ରକୃତରେ ଆପଣ ହନୁମାନ ଚରିତ୍ର କରିବା ପାଇଁ ଯୋଗ୍ୟ ନୁହନ୍ତି।
ଆଉ
ଆପଣ ପ୍ରକୃତରେ ମନ୍ଥରା ଚରିତ୍ର କରିବା ପାଇଁ ଯୋଗ୍ୟ, ଭାରି ବୁଦ୍ଧି।
ଆପଣ କ'ଣ କହୁଛନ୍ତି ଆପଣ ଜାଣିନାହାନ୍ତି। ମୁଁ ଗୋଟେ ମୋଦି ଚାଳିଶା ବାହାର କରିଛି। ମୋଦିଙ୍କ ଉପରେ ଗୋଟେ ଚାଳିଶା ହେଇଛି, ଯେମିତି ହନୁମାନ ଚାଳିଶା ସେମିତି ମୋଦି ଚାଳିଶା ଅଛି। ଆପଣ ତାକୁ ଥରେ ପଢ଼ନ୍ତୁ ଏବଂ ଆପଣ ଦଳରେ ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡ ଥଣ୍ଡା ରହିବ। ଆଗାମୀ ଇଲେକ୍ସନରେ ଆମେ ଭାବିଛୁ ମୋଦି ଚାଳିଶା ଆମ ଦଳର ସମସ୍ତଙ୍କୁ ଗୋଟେ ଗୋଟେ ଆମେ ଧରେଇବୁ, ତାକୁ ପଢ଼ିବେ। 108 ଥର ତାକୁ ଜଣେ ପଢ଼ିଦେବ ମାନେ ତା ଭୋଟଟା ଆଉ ଶଙ୍ଖ ଆଡ଼କୁ କି ହାତ ଆଡ଼କୁ ଯିବନି, ସିଧା ପଦ୍ମ ଫୁଲ ଆଡ଼କୁ ଠାଇକିନି ଯିବ।
ହି ପ୍ରଭୁ, କି ଯୁଗ ହେଲା! ଦେଖିବା ଟିକେ ପାଡ଼ିଲେ।
जय नरेंद्र ज्ञान गुण सागर, जय मोदी तिहु लोक उजागर। राष्ट्रदूत अतुलित बलधामा, दामोदर पुत्र नरेंद्र नामा। तुम उपकार राष्ट्र पर किन्हा, कच्छ संवरी स्वर्ग सम किन्हा। माया मुलायम थर थर कांपे, कांग्रेस को
ଆରେ ବାह, ଭଲ। ଆରେ ସିଡି କ୍ୟାସେଟ ବିକ୍ରି ହଉଛି?
ସିଡି ଅଛି, କ୍ୟାସେଟ୍ ଅଛି, ପେନ୍ ଡ୍ରାଇଭ୍ ଅଛି। ଆପଣ ଯେଉଁଥିରେ ୟୁଟ୍ୟୁବରେ ବି ଡାଉନଲୋଡ଼ ହେଇଛି, ଆପଣ ଚାହିଁଲେ ଘରେ ଶୁଣିପାରିବେ।
ତାଙ୍କର ପଦକ କରୁନା।
ପଦକ?
ପଦକ ଡେଉଁରିଆ।
ଆଗାମୀ 19 ଇଲେକ୍ସନରେ ଆମ ଦଳ ଖାଲି ଓଡ଼ିଶାରେ ପଳେଇ ଆସୁ। ଯେମିତି ହନୁମାନଙ୍କ ଡେଉଁରିଆ ଲକେଟ୍ ପିଲା ପାଖରେ ପକେଇକିରି ବୁଲୁଛନ୍ତି ବେକରେ, ସେମିତି ମୋଦିଜୀଙ୍କର ସ୍ୱତନ୍ତ୍ର ଲକେଟ୍ ବାହାରିବ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ତାକୁ ଲକେଟ୍ ବେକରେ ପକେଇବେ ଏବଂ ମା ମାନେ ଏଇଠି ବ୍ରତ କରିକିରି ପିନ୍ଧିବେ ଏବଂ ଆମ ଦଳୀୟ କର୍ମଚାରୀମାନଙ୍କୁ ସମସ୍ତଙ୍କୁ ମୋଦିଙ୍କର ଏକ ସ୍ୱତନ୍ତ୍ର ସିନ୍ଦୁର ଦିଆଯିବ, ମୁଣ୍ଡରେ ପିନ୍ଧିକିରି ବୁଲିବେ।
ତାହେଲେ ଆପଣଙ୍କଠୁ ମୁଁ ଗୋଟେ ଆଇଡ଼ିଆ ପାଇଲି।
କ'ଣ?
ଆପଣ ମୋଦି ଚାଳିଶା ବାହାର କରିଛନ୍ତି, କିନ୍ତୁ ଏତେ ଲୋକ ଜାଣିନାହାନ୍ତି। ତେଣୁ ମୁଁ ଭାବୁଛି ଏଇ 4 ଦିନ ଭିତରେ ନବୀନ ଚାଳିଶା ବା ମୋ ବାପାଙ୍କ ନାଁରେ ଗୋଟେ ଚାଳିଶା ବାହାର କରିବି। ଜୟ ଜୟ ନବୀନା ଅସରନ୍ତି ବୁଦ୍ଧି ଜ୍ଞାନ, ଓଡ଼ିଶା ତୁମର, ତୁମେ ତ ଆମର, ତୁମ ଗୁଣ ଆମ ମନ୍ଦିର। ବିଜେପି କଂଗ୍ରେସ ସବୁ ଦଳ କାମ୍ପା, ତମ ଆମ ଅଲଗା ଦଳ ସବୁ ଫମ୍ପା। ନବୀନ ଦଳ ଉନ୍ନତ ଦଳ, ଉପାଡ଼ି ପାରିବେନି ତାର। ଦୟାକରି ଓଡ଼ିଶା ଛାଡ଼ି ଆପଣ ପାଳାନ୍ତୁ।
କୁଆଡ଼େ?
କୁଆଡ଼େ? ବାହାରେ ତେଲ ବିକିବ। ମନ୍ଥରା ବାବୁ।
କ'ଣ ଆପଣ କେତେବେଳେ ଧନମଣି, କେତେବେଳେ ମନ୍ଥରା, ମୋତେ
ସରି, ହନୁମାନ। ନାଇଁ ନାଇଁ, ହନୁମାନ ପାଇଁ ତମେ ଯୋଗ୍ୟ ନୁହଁ।
ହଁ,
ତମେ ଗୋଟେ କାମ କର।
ଆପଣ ମୋ ନାଁ ଯାହା ମୋତେ ସେଇଆ କୁହନ୍ତୁ।
ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ।
କି କାମ?
ଆପଣଙ୍କର ରାମ ହେଲେ ମୋଦି ବାବୁ ଏବଂ ଆପଣଙ୍କର ସୀତା କହୁଥିଲେ କ୍ଷମତା, କିନ୍ତୁ ସୀତା ଗୁଜୁରାଟରେ ଅଛନ୍ତି, ଯଶୋଦା ବେନ୍ ତାଙ୍କ ନାମ।
ଅବଶ୍ୟ।
ତ ଏଇ କଥାଟା ଲୁକାୟତ ନାହିଁ, ସମସ୍ତେ ଜାଣିଛନ୍ତି। ତ ତମେ ଗୋଟେ କାମ କର, ରାମ ସୀତାଙ୍କର ମିଳନ କରାଅ, ବହୁତ ଭଲ ହବ। ଦୟାକରି ଓଡ଼ିଶା ଛାଡ଼ି ଆପଣ ପାଳାନ୍ତୁ।
କୁଆଡ଼େ?
କୁଆଡ଼େ? ବାହାରେ ତେଲ ବିକିବ। ଓଡ଼ିଶାରେ ତେଲ ରେଟ୍ ବଢ଼ାଇ ଜନସାଧାରଣ ମାନଙ୍କୁ ଯେଉଁ ପ୍ରକାର ଅସୁବିଧାରେ ପକାଉଛନ୍ତି, ଆପଣ ଦୟାକରି ପଳାନ୍ତୁ। ଏଇ କଥା କହିବାରୁ ଆପଣ କହୁଛନ୍ତି ମୋ ସ୍ୱର୍ଣ୍ଣ ଓଡ଼ିଶାକୁ ନିଆଁ ଲଗାଇଦେବେ। ଆପଣ ଭୁଲିଗଲେଣି ବିଜୟପୁର ଇଲେକ୍ସନରେ ଆପଣଙ୍କର ମେରୁଦଣ୍ଡ କେମିତି ଆମେ ଭାଙ୍ଗିଥିଲୁ।
ଆପଣ କେବେ ଗାଦି ଛାଡ଼ିବେ ସେଇ ଗାଦିଟାକୁ
ଓଡ଼ିଶାର ଯେତେ ଫିଲ୍ମ ଷ୍ଟାରଙ୍କୁ ନେଲେ ମଧ୍ୟ ଆପଣ ହାରିଗଲେ।
ଯେତେ ଉପାୟ ପାଞ୍ଚିଲେ ମଧ୍ୟ ବିଜେପୁର ଇଲେକ୍ସନରେ ଆପଣଙ୍କର ଛତା, ଜୋତା, ଖାତା କିଛି ରହିଲାନି, ସବୁ ଆଲୁ ଭର୍ତ୍ତା ହେଇଗଲା।
ଅବଶ୍ୟ ସେଇଟା ପରେ ମୋତେ ଭାରି ଖରାପ ଲାଗିଥିଲା। ମୁଁ କିଛି ଦିନ ଆଉ କହୁନଥିଲି, କୌଣସି ଟିଭି ମିଡ଼ିଆକୁ ଆସୁନଥିଲି। ଦାନ୍ତ ଚିପିକିରି ମୁଁ କିଛି ଦିନ ପଳେଇଲି, ଯାଇ ଦିଲ୍ଲୀରେ ରହିଲି। କିନ୍ତୁ ତାପରେ ଆସ୍ତେ ଆସ୍ତେ ଏବେ ଆସ୍ତେ ଆସ୍ତେ ମୁହଁ ଖୋଲୁଛି, କହୁଛି। କିନ୍ତୁ ମୁଁ ଜାଣିଛି ଲୋକ ତାକୁ ଭୁଲିଯିବେ, 19 ବେଳକୁ ପୁଣି ମୋ କଥା ଶୁଣିବେ ଏବଂ ଆଗାମୀ 19ରେ ଯାହା ସାହା କହିକି ଯାଇଛନ୍ତି ତାହା ହେବ ନିଶ୍ଚିତ ଭାବରେ। 120 ସିଟ୍ ଆସିବା କଥା ଆସିବ।
ଦେଖ, ଚେଷ୍ଟା କର, କଣ ହଉଛି, ଅପେକ୍ଷା କର, ଦେଖ କୋଉ ପାଣି କୁଆଡ଼େ ଯାଉଛି।
ଆଚ୍ଛା, ସତ କଥା କହିଲେ, ଆପଣ କ'ଣ ଭାବୁଛନ୍ତି, ଆମ ଦଳ ଆସିବ?
ମୁଁ ସ୍ୱପ୍ନରେ ବି ଭାବିନି।
ଆଉ ଥରେ ବୋଧେ ଆପଣ ହେଇଯିବେ।
ତଥାପି ମତେ ବି ଡର ମାଡୁଛି।
ଡର ଲାଗୁଛି ନା?
ତୁ ଛୋଟ ପିଲା ନୁହେଁ ରେ, ତୁ ନାଗ ସାପ।
ମୁଁ ନା?
କେତେବେଳେ ଗୋଟା ଚୋଟ ମାରୁଛୁ, ମୋ ମୁଣ୍ଡ ଖରାପ କରୁ।
କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଭାବୁଛି ଆପଣଙ୍କ ସିଟିକି ଜଗି ଜଗି ଯେମିତି ନଳିନୀ, ବିଜୟ ମହାପାତ୍ର ଆଉ ବହୁତ ଦାମବାବୁ, ବଡ଼ ବଡ଼ ଲୋକ ସବୁ ଆଶା ନିରାଶା ହେଇଗଲାଣି, ମୋ ଅବସ୍ଥାଟା ସେଇଆ ହବନି ତ?
ମୋ ଦଳରେ ଥିଲେ ହେଇଥାନ୍ତା, ତୁ ବାହାର ଦଳରେ କହି ହବନି। ମୋ ଦଳରେ ଥିଲେ ବେକ ମୋଡ଼ିଥାନ୍ତା।
ହୁଁ?
ହଁ।
ଆଚ୍ଛା, ଆପଣ ତ ବର୍ତ୍ତମାନ ବୟସ ହେଇଗଲାଣି, ଏଥରଟା ଛାଡ଼ି ଦେଉନାହାନ୍ତି। ଯଦି କହିବେ ମୁଁ ଆପଣଙ୍କ ଦଳକୁ ପଳାନ୍ତି, ଯଦି ସିଟ୍ ଦେବେ ତାହେଲେ ମୁଁ ସେପଟକୁ ପଳାନ୍ତି, ସାଙ୍ଗେ ସାଙ୍ଗେ ଦଳ ବଦଳେଇ ଦିଅନ୍ତି।
ମାନେ ତୁ ଆସି ମୁଖ୍ୟମନ୍ତ୍ରୀ, ମୁଁ ସରପଞ୍ଚ।
ନା, ଆପଣ ବାପା ହିସାବରେ ସବୁ ଦେଖା ରଖା କରନ୍ତେ, ଗୋଟା ଉପଦେଷ୍ଟା ହିସାବରେ ରହନ୍ତେ, ଆଉ କ'ଣ।
ଭଲ ଆଉ, ମତେ ଦହିବରା ଘୁଗୁନି ଖୁଆଇବୁ ଆଉ।
ହବନି ନା?
କେବେ ନୁହେଁ।
ଛାଡ଼ିବେନି?
ମୁଁ ବାଞ୍ଚିଥିବା ଯାଏଁ ତମ ଦଳକୁ କିନ୍ ଭିନ୍ କରିବି ଲୋ।
ନକଲି।